ରାଜ୍ୟସଭା ନିର୍ବାଚନ ପାଇଁ ଗଣତି ଆରମ୍ଭ ହୋଇଛି ଏବଂ ରାଜ୍ୟସଭା ପାଇଁ ବିଧାନସଭାରେ ମତଦାନ ସରିବା ପରେ ଚାଲିଛି ଭୋଟ ଗଣତି। କଡ଼ା ସୁରକ୍ଷା ଭିତରେ ଗଣତି ଜାରି ରହିଛି। କିଛି ସମୟ ପରେ ଆସିବ ରାଜ୍ୟସଭା ନିର୍ବାଚନର ଫଳାଫଳ। 4 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ 5 ପ୍ରାର୍ଥୀ। ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି। କିଛି ସମୟ ପରେ ଆସିବ ରାଜ୍ୟସଭା ନିର୍ବାଚନର ଫଳାଫଳ ଏବଂ କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଛି କାଉଣ୍ଟିଂ। ରାଜ୍ୟସଭା ନିର୍ବାଚନ ପାଇଁ ଗଣତି ଆରମ୍ଭ। ରାଜ୍ୟସଭା ପାଇଁ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ ମତଦାନ ଚାଲିଥିଲା। ମତଦାନ ସରିବା ପରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି। କଡ଼ା ସୁରକ୍ଷା ଭିତରେ ଚାଲିଛି ଗଣତି, କାଉଣ୍ଟିଂ କରାଯାଉଛି। ବର୍ତ୍ତମାନ କିଛି ସମୟ ପରେ ଆସିବ ରାଜ୍ୟସଭା ନିର୍ବାଚନର ଫଳାଫଳ ଏବଂ ରାଜ୍ୟସଭାର 4 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ 5 ପ୍ରାର୍ଥୀ। ସମସ୍ତଙ୍କ ଅପେକ୍ଷା ରହିଛି ରେଜଲ୍ଟକୁ। ୟା ପୂର୍ବରୁ ଆମେ ଦେଖିଥିଲେ, ଅନେକ ଦେଖିବାକୁ ମିଳିଥିଲା ରୋଚକ ସ୍ଥିତି ରାଜ୍ୟସଭା ନିର୍ବାଚନ ଭୋଟିଂ ବେଳେ ଏବଂ ମୁହାଁମୁହିଁ ମଧ୍ୟ ଇଏ ସ୍ଥିତି ମଧ୍ୟ ଉପୁଜିଥିଲା। ବର୍ତ୍ତମାନ କିନ୍ତୁ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି ଏବଂ ଆଉ କିଛି ସମୟ ପରେ ଫଳାଫଳ ଆସିବ। ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରାଯିବ। 4 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ 5 ପ୍ରାର୍ଥୀ ଏବଂ ରାଜ୍ୟସଭା ନିର୍ବାଚନରେ 9 ବିଧାୟକଙ୍କର କ୍ରସ୍ ଭୋଟିଂ କଥା ବି ସାମ୍ନାକୁ ଆସିଥିଲା ଏବଂ ବିଜେଡିର 6 ଏବଂ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଏକଥା ଇଏ ସୂଚନା ମଧ୍ୟ ସାମ୍ନାକୁ ଆସିଛି, କାହିଁକିନା ଇଏ ଓପନ୍ ବ୍ୟାଲେଟ୍ ରହିଥିଲା। କାହାକୁ ବିଧାୟକମାନେ ଭୋଟ ଦେଇଛନ୍ତି ତାହା ସମସ୍ତ ଯେଉଁ ଏଜେଣ୍ଟ ରହିଥିଲେ, ଭୋଟିଂ ଏଜେଣ୍ଟ, ସେମାନଙ୍କୁ ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଭୋଟ ଗଣତି କରାଯାଉଛି। ଆଉ କିଛି ସମୟ ପରେ ରେଜଲ୍ଟ ପ୍ରକାଶ ପାଇବ। ରାଜ୍ୟସଭା ନିର୍ବାଚନର ଭୋଟିଂ ସରିଛି, ଭୋଟିଂ ପରେ ବର୍ତ୍ତମାନ ଗଣତି କରାଯାଉଛି ଏବଂ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଚାଲିଛି କାଉଣ୍ଟିଂ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ରାଜ୍ୟସଭା ନିର୍ବାଚନର ଫଳାଫଳ। ଭୋଟ ଗଣତି ଆରମ୍ଭ ହୋଇଛି। ରାଜ୍ୟସଭା ପାଇଁ ରୋଚକ ହୋଇଥିଲା ନିର୍ବାଚନ ପ୍ରକ୍ରିୟା। ଆମେ ଦେଖିଲେ 4 ଆସନ ପାଇଁ ମଇଦାନରେ ଥିଲେ 5 ପ୍ରାର୍ଥୀ ଏବଂ କେଉଁଠି ନା କେଉଁଠି ଇଏ ଗଣତି ଯେତେବେଳେ କରାଯାଉଛି, କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି, କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ କାଉଣ୍ଟିଂ କରାଯାଉଛି।
ଦେଖନ୍ତୁ, ଭୋଟ ସରିଯାଇଛି ଦୀପ୍ତି, ଏବେ କାଉଣ୍ଟିଂ ଆରମ୍ଭ ହୋଇସାରିଛି ରାଜ୍ୟସଭା ନିର୍ବାଚନରେ। କାରଣ 147 ବିଧାୟକ ସେମାନେ ମତଦାନ କରିଛନ୍ତି। ତେଣୁ କିଏ କେତେ ଭୋଟ ପାଇଲା ଆଉ କୋଉମାନେ ଜିତିଲେ, ସେ ସମ୍ପର୍କରେ ଆଉ କିଛି ସମୟ ପରେ ଆସିଯିବ, ଫଳାଫଳ ଆସିଯିବ। କିନ୍ତୁ ଆପଣ ଜାଣିଛନ୍ତି, ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଥିଲେ ଆଉ ଏପଟେ କମନ କ୍ୟାଣ୍ଡିଡେଟ୍ ହିସାବରେ ଦତ୍ତେଶ୍ୱର ହୋତା ଲଢ଼େଇ କରୁଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିବାକୁ ବାକି ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ନନ୍ ଅଫିସିଆଲି ଯେଉଁ ସୂଚନା ଆସୁଛି, ଦିଲ୍ଲୀପ ରାୟ ଏକ ପ୍ରକାର ଜିତିବା ସମ୍ଭାବନା ରହିଛି। କାରଣ ଅଲରେଡି ବିଜେଡି କଂଗ୍ରେସର ବିଧାୟକମାନେ ତାଙ୍କୁ କ୍ରସ୍ ଭୋଟିଂ କରିଛନ୍ତି। ଅନେକ ବିଧାୟକ ବିଜେଡିରୁ 6 ଜଣ ବିଧାୟକ କରିଛନ୍ତି। ସେଇଭଳି କଂଗ୍ରେସରୁ ଯଦି ଆପଣ ଦେଖିବେ, 3 ଜଣ ବିଧାୟକ କରିଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ତେଣୁ ଏବେ ଗୋଟିଏ କଥା ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଦିଲ୍ଲୀପ ରାୟଙ୍କର ତାଙ୍କର ଯୋଉ ରହିଛି ଦବଦବା ରହିଛି, ସେ ଦବଦବାଟା ଇଏ ଗୋଟେ ବଡ଼ ଉପଲବ୍ଧି ଆଉ ଗୋଟେ ହବ। କାରଣ ସିଏ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ଆପଣଙ୍କର ମନେ ଥିବ, ସେ ସେତେବେଳେ ମଧ୍ୟ ଏଇ ଏକ୍ଜାମ୍ପଲ ଦେଇଥିଲେ। 2002 ଯୋଉ ନିର୍ବାଚନ ହେଇଥିଲା, ରାଜ୍ୟସଭା ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ତାଙ୍କ ପାଖରେ ସଂଖ୍ୟା ନଥିଲା, କିନ୍ତୁ ସେ ଯୋଗାଡ଼ କରିପାରିଥିଲେ ଆଉ ଏଥର ହବ ଏଇ କଥା କହିଥିଲେ। ଆଜି ମଧ୍ୟ ସେଇଭଳି ଦେଖିବାକୁ ମିଳିଛି, ସେ କ୍ରସ୍ ଭୋଟିଂ କରିଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ସେ ସଂଖ୍ୟା ଯୋଗାଡ଼ କରିଦେଇଛନ୍ତି। ଏବେ ବିଧିବଦ୍ଧ ଭାବରେ ଘୋଷଣା ହେବାକୁ ବାକି ରହିଛି। ଇଏ ହେଉଛି ସ୍ଥିତି ରହୁଛି। ଯଦି ଅଲରେଡି ଆପଣ ଦେଖିବେ, ତାଙ୍କ ପାଖରେ ବିଜେପିର 22 ବିଧାୟକଙ୍କ ସମର୍ଥନ ଥିଲା, ତା ସହିତ ଆପଣ 11 ବାର କ୍ରସ୍ ଭୋଟିଂ ମଧ୍ୟ ହେଇଛି, ଅର୍ଥାତ୍ ବିରୋଧୀ ଦଳ ତରଫରୁ, ଅର୍ଥାତ୍ କଂଗ୍ରେସ ଆଉ ବିଜେଡି ଆଉ ଯେଉଁମାନେ ବିଜେଡିରୁ ନିଲମ୍ବିତ ଅଛନ୍ତି ସେମାନଙ୍କୁ ମିଶାଇଲେ ପାଖାପାଖି 11ରୁ ଅଧିକ ବିଧାୟକଙ୍କର ସମର୍ଥନ ଯାଇଛି ତାଙ୍କ ଆଡ଼କୁ। ତେଣୁ ସେ ଜିତିବା ଏକ ପ୍ରକାର ଥୟ, କିନ୍ତୁ ଘୋଷଣାକୁ ବାକି ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଏ ରାଜ୍ୟସଭା ନିର୍ବାଚନ କ'ଣ ବାର୍ତ୍ତା ଦେଲା, ତା ଉପରେ ଯଦି ଆପଣ ନଜର ପକାଇବେ, ଦୁଇ ତିନିଟି ବଡ଼ ଦିଗ ସାମ୍ନାକୁ ଆସିଲା। ପ୍ରଥମ କଥା ହେଉଛି ଯେ ରାଜନେତାଙ୍କର ଭାଷା କେମିତି, କାରଣ ଆପଣ ଦେଖନ୍ତୁ ତାଙ୍କର ଉଚ୍ଚାରଣ ଆଚରଣ କେମିତି। ଲଗାତାର 3 ଦିନ ହେଲା ନବୀନ ପଟ୍ଟନାୟକଙ୍କ ସହିତ ବସୁଥିଲେ, ଉଠୁଥିଲେ, ଲୁଙ୍ଗି ପିନ୍ଧିକି ଗତକାଲି ରାତିରେ ମଧ୍ୟ ରହିଛନ୍ତି। ଆଜି କିନ୍ତୁ ଯେତେବେଳେ ଆସିଲେ ସେମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଆପଣ ଏକ୍ଜାମ୍ପଲ ହିସାବରେ ଦେବୀ ରଞ୍ଜନ ତ୍ରିପାଠୀଙ୍କ କଥା ନେଇପାରନ୍ତି। ସେ ଗତକାଲି ଠୁ ଆରମ୍ଭ କରିକି ଯେତେ ବୈଠକ ହେଲା ସେଥିରେ ସେ ଥିଲେ, ଉପସ୍ଥିତ ଥିଲେ। ରାତିରେ ମଧ୍ୟ ଲୁଙ୍ଗି ପିନ୍ଧିଥିଲେ, ଲୁଙ୍ଗି ପିନ୍ଧିକି ନବୀନ ନିବାସରେ ସମୟ କାଟିଥିଲେ। କିନ୍ତୁ ଆଜି ଆସିଲା ପରେ ତାଙ୍କର ମନ ପରିବର୍ତ୍ତନ ହେଇଯାଇଛି। ସିଏ ନବୀନ ବିଜେଡି ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଇଛନ୍ତି। ସେଭଳି ନବୀନ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଅର୍ଥାତ୍ ଏଠି ଯୋଉ କ୍ରସ୍ ଭୋଟିଂ ହେଇଛି, ଯେଉଁମାନେ ଦଳ ତରଫରୁ କ୍ରସ୍ ଭୋଟିଂ କରିଛନ୍ତି, ଅଧିକାଂଶ ସେମାନଙ୍କର ଯଦି ଆପଣ ଦେଖିବେ ଯୋଉ ଆସିଛନ୍ତି, ଅର୍ଥାତ୍ ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ କଥା ନବୀନ ବାବୁ ଉଠେଇଛନ୍ତି। ଇଏ ବଡ଼ ଗୋଟେ ଇସାରା ଦେଇଛନ୍ତି ନବୀନ ପଟ୍ଟନାୟକ ଯେ କୋଉମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି। ଯେମିତି ଆପଣ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ତାଙ୍କ ପୁଅ ସୌଭିକ ବିଶ୍ୱାଳ, ସିଏ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଇଛନ୍ତି। ପ୍ରଭାତ ବିଶ୍ୱାଳ ଏକଥା ମଧ୍ୟ ସମସ୍ତଙ୍କୁ ଜଣା, ସିଏ ମଧ୍ୟ ଜେଲ୍ ଯାଇଥିଲେ, ସିସୋର ଚିଟଫଣ୍ଡ ମାମଲାରେ ସେ ଜେଲ୍ ଯାଇଥିଲେ। ସେହିଭଳି ପ୍ରଭାତ ତ୍ରିପାଠୀ, ଯିଏ ଦେବୀ ରଞ୍ଜନ ତ୍ରିପାଠୀଙ୍କ ବାପା, ସିଏ ମଧ୍ୟ ଏଠି ଯୋଉ ଚିଟଫଣ୍ଡ ମାମଲାରେ ସିଏ ମଧ୍ୟ ଜେଲ୍ ଯାଇଥିଲେ। ତେଣୁ ଏମାନେ ଆଉ ତା ସହିତ ଆପଣ ସୁବାସିନୀ ଜେନାଙ୍କ କଥା କୁହନ୍ତୁ। ସୁବାସିନୀ ଜେନା ଆଜି ଭୋଟ ଦେଇକି ବାହାରିଲା ପରେ ମଧ୍ୟ ସେଇ ଗୋଟିଏ କଥା କହିକି ଯାଇଛନ୍ତି ଯେ ଗଣମାଧ୍ୟମ ଆଗରେ ରଖିଛନ୍ତି, ଦଳ ନିଷ୍ପତ୍ତିକୁ ସେ ମାନିଛନ୍ତି, କିନ୍ତୁ ସେ କ୍ରସ୍ ଭୋଟିଂ କରିଛନ୍ତି। କାରଣ ଏଇଟା କାହାକୁ ଅଜଣା ଅଛପା ନୁହେଁ, 3-4 ଦିନ ତଳେ ତାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ତା ପରଠାରୁ ତାଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ସିଏ ଏଡ଼େଇ ଆସୁଥିଲେ, ସିଏ ସିଧା ସିଧା କହି ଆସୁଥିଲେ ସେ ସେମିତି କିଛି କରିବେ ନାହିଁ, ଦଳ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବେ। ଆଉ ଆଜି ଆପଣ ଦେଖନ୍ତୁ, ଭୋଟ ଦେଲା ପରେ ଭୋଟରେ ସେ କ୍ରସ୍ ଭୋଟିଂ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗଣମାଧ୍ୟମକୁ ସାମ୍ନା କଲେ ସେତେବେଳେ କହିଲେ କି ଦଳ ନିଷ୍ପତ୍ତି ଅନୁସାରେ ଭୋଟ ଦେଇଛନ୍ତି। ତେଣୁ ରାଜନୈତିକ ବ୍ୟକ୍ତିଙ୍କର ତାଙ୍କର ଭାଷା, ତାଙ୍କର ଉଚ୍ଚାରଣ ପ୍ରାୟ ଏକ ପ୍ରକାର। କାରଣ ଏମାନେ ଯେଉଁମାନେ ସବୁ କ୍ରସ୍ ଭୋଟିଂ କରିଛନ୍ତି, ଆପଣ ଦାଶରଥୀ ଗମାଙ୍କ କଥା ନେଇପାରନ୍ତି। ଦାଶରଥୀ ଗମାଙ୍ଗ ସିଏ ବି କହୁଛନ୍ତି ଦଳ ନିଷ୍ପତ୍ତି ଅନୁସାରେ ଭୋଟ ଦେଇଛନ୍ତି, ସିଏ କିନ୍ତୁ କ୍ରସ୍ ଭୋଟିଂ କରିଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଅଲରେଡି ଆସିକି ପିସି ସଭାପତି ମଧ୍ୟ କହିସାରିଛନ୍ତି।